ବାତ୍ୟା ଦାନାକୁ ନେଇ ଯେଭଳି ରାଜ୍ୟ ସରକାର ହୁଅନ୍ତୁ, ଜିଲ୍ଲା ପ୍ରଶାସନ ହୁଅନ୍ତୁ, ଯେମିତି ତତ୍ପର ଦେଖାଇଛନ୍ତି, ଯେମିତି ଲୋକମାନେ ସୁରକ୍ଷିତ ଭାବରେ ରହିବେ, ଜିରୋ କାଜୁଆଲିଟି ହେବ, ସେଥିପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆମ କଟକ ଜିଲ୍ଲାର ସାଲେପୁର ବ୍ଲକରେ ଆଜି ଓଡ୍ରାଫ୍ ଟିମ୍ ପହଞ୍ଚିଛନ୍ତି। ମୁଁ ଦେଖିବାକୁ ଚାହିଁବି କିଭଳି ସବୁ କଟର ମେସିନ୍ ଆଣିଛନ୍ତି, ଲାଇଟ୍ ଆଣିଛନ୍ତି, ଗ୍ୟାସ୍ କଟର ଆଣିଛନ୍ତି ଏବଂ ଲୋକମାନେ କେମିତି ସୁରକ୍ଷିତ ରହିବେ ଏବଂ ଲୋକ ସୁରକ୍ଷିତ ଭାବରେ ଏ ଯେଉଁ ବାତ୍ୟା ଆସୁଛି ତା'ର ଉଦ୍ଧାର କରିପାରିବେ, ସେମାନେ ପୁରା ପ୍ରସ୍ତୁତ ହେଇଛନ୍ତି। ଗୋଟିଏ ତିନୋଟି ଟିମ୍ ଆସିଛନ୍ତି, ସାଲେପୁରରେ ଗୋଟିଏ ଟିମ୍ ଆସି ଅଛନ୍ତି ଆମ ସହିତ। ଓଡ୍ରାଫ୍ ଟିମ୍ର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ତାଙ୍କ ସହିତ କଥା ହେବା। କେତେ ଜଣ ଟିମ୍ ଆସିଛନ୍ତି, କେଉଁଠୁ ଆସିଥିଲେ?
ସାର୍, ଆମେ ସେଭେନ୍ଥ ଆର୍ ବି କୋରାପୁଟରୁ ଆସିଥିଲୁ। ଓଡ୍ରାଫ୍ ୟୁନିଟ୍ଟା ଆମେ କଟକରେ ଆସିଲୁ ସାର୍। କଟକରେ ଆଇଲା ପରେ ଆମର ଟିମ୍ ଡିଭାଇଡ଼ ହେଇଛି ତିନିଟା ଟିମ୍। ପ୍ରତ୍ୟେକ ଟିମ୍ରେ 12 12 ଜଣ ମେମ୍ବର ଅଛନ୍ତି। ଆମେ ବର୍ତ୍ତମାନ ସାଲେପୁରରେ ଆସିକି ଉପସ୍ଥିତ ହେଇଛୁ। ଆମେ ବିଡ଼ିଓକୁ ରିପୋର୍ଟ କରି ତାଙ୍କେ ଆମ ନୋଡ଼ାଲ ଅଫିସର ଅଛନ୍ତି। ଏ ଏରିଆରେ ଯଦି କୌଣସି ପ୍ରକାର ବନ୍ୟା ପରିସ୍ଥିତି ହୁଏ, କୌଣସି ଜାଗାରେ ଯଦି କୌଣସି ଗାଁ ଲୋକ ଫସିକି ରୁହନ୍ତି, ସେଇ ଜାଗାରେ ଆମେ ବୋଟ୍ ସାହାଯ୍ୟରେ ଯାଇକି ସେମାନଙ୍କୁ ଉଦ୍ଧାର କରିକି ଆଣିବା କି ମେଡ଼ିକାଲ ଏମର୍ଜେନ୍ସି ସମୟରେ ଯଦି ବନ୍ୟା ସମୟରେ କୌଣସି ଗଛ ଭାଙ୍ଗି ପଡ଼ିଯାଇଥାଏ, ତାହେଲେ ଆମେ ଚେନ୍ କଟର ଆଉ ବ୍ରାଞ୍ଚ କଟର ସହିତ କାଟିକି ରାସ୍ତା ସାଫ କରିକି ଆମେ ଆମ୍ବୁଲାନ୍ସକୁ ମଧ୍ୟ ଇଆଡ଼ୁ ମାନେ ସେଇଠୁ ଲୋକକୁ ଆଣିବା ପାଇଁ ସାହାଯ୍ୟ କରିପାରିବୁ।
ଆଉ କ'ଣ କ'ଣ ସବୁ ପ୍ରସ୍ତୁତି ଅଛି? ଯେମିତି ରାତିରେ ଲୋକ ଫସିଗଲେ, ରାତିରେ ଘର ଭିତରେ ରହିଗଲେ, କିଭଳି ତାଙ୍କୁ ଉଦ୍ଧାର କରିବା ପାଇଁ ପ୍ରସ୍ତୁତି କରାଯାଏ?
ସାର୍ ଦେଖନ୍ତୁ, ରାତିରେ ଯଦି କୌଣସି ପ୍ରକାର କୌଣସି ଜାଗାରେ ଲୋକ ରହିଯାଆନ୍ତି, ତା ସେ ସମୟରେ ମଧ୍ୟ ଆମର ପ୍ରସ୍ତୁତି ଅଛି। ଏହା କି ଆମେ ଲାଇଟ୍, ଆସ୍କା ଲାଇଟ୍ ଆଣିଛୁ, ସର୍ଚ୍ଚ ଲାଇଟ୍ ଆଣିଛୁ, ଟାୱାର ଲାଇଟ୍ ବି ଅଛି। ଆମେ ସେଇ ସମୟରେ ତ ବନ୍ୟା ସମୟରେ କରେଣ୍ଟ କଟିଯାଇଥାଏ, ତ ଆମେ ସେଇ ଜାଗାରେ ଯାଇକି ଗୋଟେ ସେଲ୍ଟର ସେଣ୍ଟର କେଉଁଠି ଗୋଟେ କରାଯାଏ ଗୋଟେ ଜାଗାକୁ, ସେ ଜାଗାରେ ଆମେ ସମସ୍ତଙ୍କୁ ସୁରକ୍ଷିତ ସ୍ଥାନରେ ଆଣିକି ସେମାନଙ୍କୁ ପୁନର୍ବାର ସେଠୁ ବୋଟ୍ ସାହାଯ୍ୟରେ ଆଉ ଗୋଟେ ସୁରକ୍ଷିତ ସ୍ଥାନକୁ ନେଇକି ଯିବୁ।
ଆଉ ଏଠି ଆଉ କେତେ କେତେ ଟିମ୍ ଏଠି ଆସିବାର ଅଛି? ସାଲେପୁର, ନିଶ୍ଚନ୍ତ କୋଇଲି, ମାହାଙ୍ଗା, କେତେଟା ଟିମ୍ ଆଉ ଆସିବାର ଅଛି?
ସାର୍, ବର୍ତ୍ତମାନ ମାହାଙ୍ଗାରେ ଗୋଟେ ଟିମ୍ ଅଛି, ସାଲେପୁର ଗୋଟେ ଟିମ୍ ଅଛି, ଆଉ ନିଆଳିରେ ଗୋଟେ ଟିମ୍ ଅଛି। ଯଦି କୌଣସି ପ୍ରକାର ଆଉ ଆମ ଟିମ୍ ଯଦି ସେଇ କାର୍ଯ୍ୟ କରିପାରୁନୁ, ମାନେ ଅସୁବିଧା ହେଉଛି, ତାହେଲେ ଅନ୍ୟ ଟିମ୍କୁ ମଧ୍ୟ ଡାକିବାର ଆମର ବ୍ୟବସ୍ଥା ଅଛି।
ଯେଭଳି ଭାବରେ କହୁଥିଲେ ଯେ ଯଦି କିଛି ଅସୁବିଧା ହୁଏ କି ମାନେ ଏମାନେ ରେସ୍କ୍ୟୁ କରିପାରୁନାହାନ୍ତି, ସେମାନେ ଅନ୍ୟ ଟିମ୍କି ମଧ୍ୟ ଡାକିବେ ଏବଂ ସେମାନଙ୍କୁ କେମିତି ଉଦ୍ଧାର କରାହେବ। ଆମେ ଆଉ ସେ ଆମ ସହିତ ଆଉ ଜଣେ ଅଛନ୍ତି ସେ ଓଡ୍ରାଫ୍ ଟିମ୍ର ଦାୟିତ୍ୱରେ। କ'ଣ ଆପଣ କ'ଣ ଦାୟିତ୍ୱରେ ଅଛନ୍ତି?
ଆମେ ସାର୍, ମୁଁ ଆଙ୍କର ଗୋଟେ ଟିମ୍ ଲିଡ଼ର କାମ କରେ ଆଙ୍କ ପାଖରେ। ମୋ ଟିମ୍ ଧରିକି ଆସିଛି।
କ'ଣ କ'ଣ କେତେ ଟିମ୍ ଆସିଛନ୍ତି?
ଆମେ ହେଉଛୁ ଏଠି 12 ଜଣ ଆସୁଛୁ ଟିମ୍।
କ'ଣ କ'ଣ ପ୍ରସ୍ତୁତି ନେଇକି?
ଆମେ ସବୁ ପ୍ରକାର ପ୍ରସ୍ତୁତି ନେଇ ଆସୁଛୁ। ପାଣି ପାଇଁ ଆସୁଛୁ, କଟିଂ ପାଇଁ ଆଣିଛୁ, ଆଉ ଲାଇଟ୍ ପାଇଁ ଆଣିଛୁ, ଆଉ କମ୍ୟୁନିକେସନ୍ ପାଇଁ ଆଣିଛୁ, ସବୁ ପ୍ରକାର ଫାଷ୍ଟ ଏଡ଼୍ ପାଇଁ ଆଣିଛୁ, ସବୁ ପ୍ରକାର ଇକ୍ୱିପମେଣ୍ଟ ଧରିକି ଆମେ ଆସିଛୁ ଏଠିକି।
ଯେମିତି ଲୋକମାନେ ଭୟଭୀତ ହେବେ, ସେମାନଙ୍କୁ କେମିତି ରେସ୍କ୍ୟୁ କରିବେ ଆଉ ଭୟ ନ ହେବା ପାଇଁ କ'ଣ ଆପଣଙ୍କୁ କୁହାଯାଇଛି?
ନାଇଁ, ଆମକୁ ଭୟଭୀତ ତାଙ୍କୁ ସେମାନଙ୍କୁ ଆମେ ସାନ୍ତ୍ୱନା ଦେବୁ, କୌଣସି ପ୍ରକାର ଭୟଭୀତ ହେବା ଦରକାର ନାହିଁ। ଆମେମାନେ ଆସିଯାଇଛୁ ଆପଣଙ୍କ ପାଖକୁ, ଆମେ ଆପଣଙ୍କ ସେବା ପାଇଁ ଆସିଛୁ, ଆମ ସେବା କରିବୁ, କୌଣସି ପ୍ରକାର ଭୟଭୀତ ହେବା ନାହିଁ ବୋଲି ଏଠି ସାନ୍ତ୍ୱନା ଦେଇ ତାଙ୍କୁ ଆମେ ସୁରକ୍ଷିତ ସ୍ଥାନକୁ ଆଣିପାରିବୁ କୌଣସି ଜାଗାରୁ।
ଯେମିତି ସରକାର କରୁଛନ୍ତି, ଯୋଜନା କରୁଛନ୍ତି ଯେ ଲୋକ ଭୟଭୀତ ହେବା ନାହିଁ, ବାରମ୍ବାର ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର କୁହନ୍ତୁ, ମନ୍ତ୍ରୀ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ସବୁବେଳେ ଲୋକଙ୍କୁ ବିଭିନ୍ନ ଗଣମାଧ୍ୟମ ଥ୍ରୁରେ ସଚେତନ କରୁଛନ୍ତି, ଆପଣମାନେ ଭୟଭୀତ ହେବେ ନାହିଁ, ଆମେ ଆପଣମାନଙ୍କ ସହିତ ଅଛୁ, ଆଉ ଯେପରି ଯେଉଁ ଯାହା ଅସୁବିଧା ହେବ ଆମେ ତାକୁ ସମ୍ମୁଖୀନ କରିବା, ସମସ୍ତେ ଧୈର୍ଯ୍ୟ ସହିତ ସମ୍ମୁଖୀନ କରିବା। ଯେମିତି ଆପଣ କହୁଥିଲେ, ଯେମିତି ଯେଉଁମାନେ ଭୟଭୀତ ହେଇଯାଉଛନ୍ତି, ଗାଁର ଲୋକମାନେ ଯେଉଁ ବାତ୍ୟାକୁ ଏତେ ଫେସ୍ କରିନାହାନ୍ତି, ଯେଉଁମାନେ ଚାଳ ଘରେ ଅଛନ୍ତି, ସେମାନଙ୍କୁ କିଭଳି ରେସ୍କ୍ୟୁ କରିବେ?
ନାଇଁ, ସେମାନଙ୍କୁ ଆମର ଅଛି ବୋଟ୍ ଆଇଟମ୍ ଅଛି। ଯଦି ପାଣି ଆମର ପଛ ଚାଳ ଘରେ ଅଛନ୍ତି, ଯଦି ବୋଟ୍ ଅଛି ଆମର, ବୋଟ୍ ଦ୍ୱାରା ତାଙ୍କୁ ଆମେ ସୁରକ୍ଷିତ ସ୍ଥାନକୁ ଧରିକି ଆସିପାରିବୁ।
ଗଛ ପଡ଼ିଯାଉଛି, ଇଲେକ୍ଟ୍ରିକ୍ ତାର ହେଉ, ସେମାନଙ୍କୁ କେମିତି କ'ଣ?
ସେମାନଙ୍କୁ ଆମେ ତାଙ୍କୁ ପ୍ରଥମେ ସୁରକ୍ଷିତ ସ୍ଥାନକୁ ଆଣିବୁ। ତାଙ୍କର ଆଣିଲା ପରେ ତାଙ୍କର ମେନ୍ ଅଛି ତାଙ୍କର ପ୍ରପର୍ଟି କ'ଣ କ'ଣ ଅଛି ସବୁ ତାଙ୍କ ପ୍ରପର୍ଟି ତଳେ ତାଙ୍କ ଜାଗାକୁ ଆଣି ଥୋଇବୁ। ତାପରେ ଆମର ଅଛି କାଟିଂ ମେସିନ୍ ଅଛି, ଚେନ୍ସ ଅଛି, ତାପରେ ବ୍ଲେଡ଼ ଚେନ୍ସ ଅଛି, ପୋର୍ଟେବଲ୍ ଚେନ୍ସ, ଏଇ ଦ୍ୱାରା ତାକୁ ଆମେ ସେ ଜିନିଷକୁ ଆମେ ହଟେଇବୁ ତାଙ୍କ ଏରିଆରୁ।
ବର୍ତ୍ତମାନ ଗର୍ଭବତୀ ମହିଳାମାନେ ଅଛନ୍ତି, ମେଡ଼ିକାଲ ଯିବା ପାଇଁ ଅସୁବିଧା ହେଉଛି, ଗଛ ପଡ଼ିଯାଇଛି, ସେତେବେଳେ କିଭଳି?
ଆମେ ତାଙ୍କୁ ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ରଖାହେବ। ମାନେ ହେଉଛି ଆମେ ରାସ୍ତା କ୍ଲିୟରେନ୍ସ କରିବୁ, କଲା ପରେ ଆମେ ସେ ଆମ୍ବୁଲାନ୍ସ ଦ୍ୱାରା ତାଙ୍କୁ ରେସ୍କ୍ୟୁ କରି ପଠାଇବୁ।
ଯେଭଳି ଭାବରେ ତାଙ୍କର ଅଧିକାରୀ କହୁଥିଲେ, ସବୁ ପ୍ରକାର ବନ୍ଦୋବସ୍ତ ନେଇକି ଆସିଛନ୍ତି। ସେ ମେଡ଼ିକାଲ ଯେଉଁମାନେ ଗର୍ଭବତୀ ମହିଳା ଅଛନ୍ତି କିମ୍ବା ଚାଳ ଘରେ ରହିଯାଇଛନ୍ତି, ଯେଉଁମାନେ ଅସୁବିଧାରେ ଗଛ ପଡ଼ିଯାଇଛି, ସେମାନଙ୍କୁ କିଭଳି ରେସ୍କ୍ୟୁ କରାହେବ ପୁରା ବନ୍ଦୋବସ୍ତ ଭିତରେ ସେମାନେ ଅଛନ୍ତି। ଆଉ କିଭଳି ଜିରୋ କ୍ୟାଜୁଆଲିଟି ହେବ ସେଥିପାଇଁ ପୁରା ପ୍ରସ୍ତୁତ ଅଛି। ଜିଲ୍ଲା ପ୍ରଶାସନ, ସାଲେପୁର ବ୍ଲକ ପ୍ରଶାସନ ପୁରା ପ୍ରସ୍ତୁତ ଅଛି। ସେଥିପାଇଁ ଲୋକ କେମିତି ଅସୁବିଧାର ସମ୍ମୁଖୀନ ହେବେ ନାହିଁ, ସେଥିପାଇଁ ପୁରା ପ୍ରସ୍ତୁତ।